ଏବଂ ଆଜି ଏଇ କଥାକୁ ନେଇକି ଆମେ ବର୍ତ୍ତମାନ ଡିଜିଙ୍କୁ ମଧ୍ୟ ଜଣେଇଥିଲୁ, ସିଇଓଙ୍କୁ ଜଣେଇଥିଲୁ। ତେଣୁ ଆମେ ଆଜି ସମସ୍ତେ ଏକାଠି ହେଇକି ସବୁ ଗଣମାଧ୍ୟମର ବନ୍ଧୁମାନେ ସିଇଓଙ୍କୁ ଜଣେଇଲୁ ଏବଂ ଆଗାମୀ ପର୍ଯ୍ୟାୟରେ ଆମେ କ୍ଲିୟର କଟ୍ ଆସୁରାନ୍ସ ଚାହିଁଲୁ ଯେ ଆଗାମୀ ଯେଉଁ ପର୍ଯ୍ୟାୟରେ, ଅବଶିଷ୍ଟ ପର୍ଯ୍ୟାୟରେ ଯେଉଁ ନିର୍ବାଚନ ଅଛି, ସେହି ସମୟରେ ଯେମିତି ସାମ୍ବାଦିକମାନଙ୍କୁ ପ୍ରୋଟେକ୍ସନ୍ ଦିଆଯାଏ। ଏବଂ ଆଉ ଗୋଟିଏ କଥା, ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେମିତି ପୋଲିଂ ପାର୍ଟିକୁ ସୁରକ୍ଷା ଦିଆଯାଉଛି, ପୋଲିଂ ପାର୍ଟିରେ ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ରହିଲେ, ସେମିତି ସାମ୍ବାଦିକମାନଙ୍କୁ ମଧ୍ୟ ପାର୍ଟ ଅଫ୍ ଇଲେକ୍ସନ ପ୍ରୋସେସ୍, ତା ଭିତରେ ପୋଲିଂ ପାର୍ଟିର ଗୋଟେ ପାର୍ଟ ଭାବରେ ଗ୍ରହଣ କରାଯାଉ। ସେ ଡିମାଣ୍ଡ ମଧ୍ୟ ଆମେ ନିର୍ବାଚନ ଅଧିକାରୀଙ୍କ ପାଖରେ ଆଜି ରଖିବୁ।
ଆଜି ଆମେ ଷ୍ଟେଟ୍ ଇଲେକ୍ସନ୍ କମିଶନର ମିଷ୍ଟର ଆଦିତ୍ୟ ପ୍ରସାଦ ପାଢ଼ୀ ତାଙ୍କୁ ଦେଖା କରିଥିଲୁ। ଆଜି ଯେଉଁ ଆଟାକ୍ ହେଇଛି ଯାଜପୁରରେ ଆଉ ନୟାଗଡ଼ରେ, ତାଙ୍କୁ ଅବଗତ କଲୁ। ସେ ମଧ୍ୟ ଆମକୁ ଆସ୍ୟୋର କରିଛନ୍ତି କି ଷ୍ଟ୍ରଙ୍ଗ ଆକ୍ସନ୍ ନେବେ, ସେ ନିଜେ କଥା ହେବେ ଯାଜପୁର ପୁଲିସ ସାଙ୍ଗରେ। ଆଉ ସେ ଏକ୍ସପେକ୍ଟ କରୁଛନ୍ତି କି ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତେ ଯେଉଁ ମିସ୍କ୍ରିଏଣ୍ଟସ୍, ଯେଉଁମାନେ ଆଟାକ୍ କରିଛନ୍ତି, ତାଙ୍କୁ ସବୁ ଆରେଷ୍ଟ କରାଯିବ। ତେଣୁ ଆମେ ଆମ ଯେଉଁ ସବୁ ଥିଲା, କେମିତି ସାମ୍ବାଦିକମାନଙ୍କୁ ଅଧିକ ଦିଆଯାଇପାରିବ ସୁରକ୍ଷା, ସେ ବିଷୟରେ ଆମେ ତାଙ୍କୁ କହିଲୁ। ଆଉ ଗୋଟେ ଷ୍ଟ୍ରଙ୍ଗ ଆକ୍ସନ୍, ଯେମିତି ସେମାନେ ଡିଟର୍ଡ ହେବେ, ଯେଉଁ ରିପିଟେଡ଼ ଆଟାକ୍ ହେଉଛି ଆଉ ଫର୍ଦର ନ ହେଉ, ଗୋଟେ ଷ୍ଟ୍ରଙ୍ଗ ଆକ୍ସନ୍ ନେଲେ ହିଁ ସେ ଇଏ ବନ୍ଦ ହେବ। ତେଣୁ ସେ ଷ୍ଟ୍ରଙ୍ଗ ଆକ୍ସନ୍ ନେବାକୁ ଆଜି ଆମେ ଡିମାଣ୍ଡ କଲୁ। Thank you.
ଦେଖନ୍ତୁ, ସାମ୍ବାଦିକମାନଙ୍କୁ ଆକ୍ରମଣ ସମ୍ପର୍କରେ ଆମେ ନିର୍ବାଚନ କମିଶନକୁ ଦେଖା କଲୁ। ବିଷୟ ହେଉଛି ଯେ ଆଜି ନୂଆ ଆକ୍ରମଣ ଯାଜପୁରରେ ବା ନୟାଗଡ଼ରେ ହେଇନି, ପୂର୍ବରୁ ହେଇଛି। କଣାସରେ ମରଣାନ୍ତକ ଆକ୍ରମଣ ହେଇଛି। ମୋତେ ନିର୍ବାଚନ କମିଶନଙ୍କର ଆମ ଆଗରେ ଯେଉଁ ବିଷୟ ରଖିଲେ, ମୋତେ ଚିନ୍ତିତ କରୁଛି ଯେ ରାଷ୍ଟ୍ରପତି ଆସିବା କାରଣରୁ, ଏସ୍ପି ବ୍ୟସ୍ତ ଥିବା କାରଣରୁ 40 ଜଣ ଗୋଡ଼େଇ ଗୋଡ଼େଇ ମାରିଥିବା ବେଳେ ମାତ୍ର 6-7 ଜଣଙ୍କୁ ଗିରଫ କରାଯାଇପାରିଛି। ମୁଁ ଏଥିରେ ଅସନ୍ତୋଷ ପ୍ରକାଶ କରୁଛି। ନିର୍ବାଚନ କମିଶନ ଚାହିଁଲେ ଆଉ 4 ଜଣ ଆଇପିଏସ୍ ଅଫିସରକୁ ପୁରୀ ପଠାଇ ପାରିଥାନ୍ତେ। ଗଣମାଧ୍ୟମର ପ୍ରତିନିଧିମାନଙ୍କୁ, ଯେଉଁମାନଙ୍କୁ ମରଣାନ୍ତକ ଆକ୍ରମଣ କରାଗଲା ଆଉ ଯେଉଁମାନଙ୍କର ଇକ୍ୱିପମେଣ୍ଟକୁ ଭାଙ୍ଗି ଦିଆଗଲା, ସବୁ 40 ଜଣ ଲୋକଙ୍କୁ 302 ଦଫା ଲଗେଇକି ଭିତରେ କରାଯାଇ ପାରିଥାନ୍ତା। ମୋତେ ଚିନ୍ତିତ କରୁଛି, ନିର୍ବାଚନ କମିଶନ ଯଦି ଟିକେ ଦାୟିତ୍ୱବାନ ହେଇଥାନ୍ତେ ଆଉ ପୋଲିସ ପ୍ରଶାସନକୁ ତାଗିଦ କରିଥାନ୍ତେ, ଏସ୍ପି 3 ଜଣଙ୍କୁ ଲଗେଇଲେନି ଆଉ 6 ଜଣ ଆଇପିଏସ୍କୁ ଡାକିଲେ ନାହିଁ ଯେ ପ୍ରେସିଡେଣ୍ଟକୁ ସୁରକ୍ଷା ଦେବା ପାଇଁ। ଆଉ ସାମ୍ବାଦିକକୁ ଯେତେବେଳେ ମାଡ଼ ହେଉଛି, 40 ଜଣ ଗୋଡ଼େଇ ଗୋଡ଼େଇ ମାରୁଛନ୍ତି, ହାତ ଯଦି ଟେକିଦେବେ ନିର୍ବାଚନ କମିଶନ ପ୍ରେସିଡେଣ୍ଟଙ୍କ ପ୍ରୋଗ୍ରାମ ଅଛି, ଇଏ ମୁଁ।